ମୁଗ ଭାତ କରିବା ପାଇଁ ମୁଁ ଏଠି ନେଇଛି 4 କପ୍ ବାସୁମତୀ ଅରୁଆ ଚାଉଳ ନେଇଛି, 2 କପ୍ ମୁଗ ନେଇଛି। ଏଠି ଗୋଟେ ନଡ଼ିଆ ମୁଁ କୋରିକି ରଖିଛି। ଏଠି ମୁଁ ଖଣ୍ଡେ ଅଦା ନେଇଛି। ଚାଲନ୍ତୁ, ଅଦାଟାକୁ ମଧ୍ୟ ଛେଚିକି ରଖିଦେବା। ବର୍ତ୍ତମାନ ମୁଁ ଯାଉଛି ଅଦା ତକ ଛେଚି ଦେଉଛି। ଦେଖନ୍ତୁ, ଯେମିତି ଭାତ ବସାଇଲା ବେଳେ ଆମେ ପାଣି ବସାଉ, ଠିକ୍ ସେଇଭଳି ମୁଁ ଏଠି ପାଣି ବସାଇ ନେଇଛି। ଯେତିକି ଚାଉଳ ଡାଲି ନେଇଛି, ତା'ର ଡବଲ୍ ମୁଁ ପାଣି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣିରେ ଟିକେ ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏଥିରେ ମୁଁ ବର୍ତ୍ତମାନ ଦେଖନ୍ତୁ ତେଜପତ୍ର ପକାଇ ଦେଉଛି। ଦେଖନ୍ତୁ, ମୁଁ ଚାଉଳ ମୁଗକୁ ଭଲ ଭାବରେ ଧୋଇକି ଗଡ଼େଇକି ନେଇ ଆସିଛି। ଗଡ଼େଇ ଦେଲି କାରଣ ନହେଲେ ସେଥିରେ ଛୋଟ ଛୋଟ ଗୋଡ଼ି ସବୁ ରହିଯାଇଥାଏ, ଖାଇ ହେବନି। ତ ବର୍ତ୍ତମାନ ପାଣି ଫୁଟି ଯାଇଛି, ସେଥିରେ ମଧ୍ୟ ପକାଇଦେବା ଏସବୁକୁ। ଏଥିରେ ମୁଁ ଟିକେ ଘିଅ ପକାଇ ଦେଉଛି, ସ୍ଲାଇଟ୍ ଟିକେ ଘିଅ ଲଗେଇ ଦେଉଛି, କାହିଁକିନା ଭାତଟା ଗୋଟା ଗୋଟା ରହିବ। ଦେଖନ୍ତୁ, ବେଶୀ ୟୁଜ୍ କରୁନି। ବର୍ତ୍ତମାନ ମୁଁ ଏଠି ଟିକେ ହେଙ୍ଗୁ ପକାଉଛି। ହେଙ୍ଗୁଟା ଭଲ ବାସ୍ନା ଆସିବ। ଗୁଆ ଘିଅ, ହେଙ୍ଗୁ, ଅଦା ତା'ର ବାସ୍ନାରେ ଖାଦ୍ୟଟା ଆଉ ଆପଣମାନେ ତ ଭାବିପାରୁଥିବେ। ବର୍ତ୍ତମାନ ଛେଚିକି ରଖିଥିବା ଅଦାକୁ ମୁଁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ସବୁ ଅଦା ଖତକ ପକାଇଦେବା। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ଘାଣ୍ଟିବା, ନହେଲେ ତଳେ ବସିଯିବ ନା, ଅରୁଆ ଚାଉଳଟା ବସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି ଓ ଆଉ ଅଳ୍ପ ସମୟ ରହିଲା, ହେଇଯିବ। ବର୍ତ୍ତମାନ କ'ଣ କରିବା ନା, ଯେଉଁ ରଖିଥିଲେ ଆମେ ନଡ଼ିଆ କୋରିକି, ସେ କୋରା ନଡ଼ିଆ ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ପକାଇକି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ନଡ଼ିଆଟା ଚାରିଆଡ଼କୁ ହେଇଯିବ। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବା। ବର୍ତ୍ତମାନ ଆକୁ କିଛି ସମୟ ଛାଡ଼ିଦେବା। ପ୍ରାୟ ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି। ଟିକେ ଆଉ ଟାଣ ଟାଣ ଅଛି, ଖୁବ୍ କମ୍ ସମୟରେ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ହେଇ ଆସିଲାଣି। ପ୍ରଥମରୁ ତ ମୁଁ ଟିକେ ଘିଅ ପକାଇଥିଲି, ବର୍ତ୍ତମାନ ଆଉ ଟିକେ ଭଲରେ ଘିଅ ପକାଇବା। ଏଇଟା ଗୁଆ ଘିଅଟା, ଆର ବାସ୍ନା ବହୁତ ଭଲ ଅଛି। ତ ବର୍ତ୍ତମାନ ୟାକୁ ଗୋଳେଇ ଦେବା। ଇଏ ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ହେଇ ତ ଗଲାଣି, ଏଥିରୁ ବାକି ଟିକେ ଅଛି, ଟିକେ ଟିକେ ପାଣି ଅଛି। ଆକୁ ବର୍ତ୍ତମାନ କ'ଣ କରିବା ନା, ଆମେ ଏତିକିରେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା ଆଉ ଖାଇଲା ବେଳେ ଦେଖିବା କେମିତି ହେଇଛି। ଦେଖନ୍ତୁ, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଆମର ମୁଗ ଭାତ। ତାହେଲେ ନିଜେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କହିବେ। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଯାଉଛି ଖାଇବି। ଆପଣ ଚାହିଁଲେ ବି ଆକୁ ଆଉ ଟିକେ ଟାଣ ରଖିପାରିବେ। ଏଠି ଆମର ନରମ ଅଛି ଟିକେ, କାହିଁକିନା ସମସ୍ତେ ଆମ ଘରେ ଟିକେ ଟାଣ ଖାଇବାକୁ ଭଲ ପାଆନ୍ତିନି। ଆଉ ଟିକେ ଟିକେ ଟାଣ ରହିଲେ ସେଇଟା ଭଲ ଲାଗେ। ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।